Hello guys, good morning. Welcome back to you a fresh episode of Cuttack Toka Vlogs. ତ ଆଜି ଆମେ ଡିସ୍କସ୍ କରିବା, ଡିସ୍କସ୍ ତ ନାହିଁ, ଆଜି ଆମେ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଆମେ ଡେଲି ସାଇକେଲିଂ କରୁ, ବୁଝିଲେ କି? ଆଜି ବି କରୁଥିଲୁ। ତ ମାଇଣ୍ଡକୁ ହଠାତ୍ ଆସିଲା ଯେ ଯଦି ଆମେ ସମସ୍ତେ ପ୍ରତିଦିନ ସାଇକେଲିଂ କରିବା, ତ ଏଇଟା ଆମ ହେଲ୍ଥ ପ୍ରତି ବି ଗୁଡ଼୍ ରହିବ ଆଉ ବହୁତ କିଛି ଏଥିରେ ସୁବିଧା ବି ହେବ ସେଇଟା। ତ ଗାଇଜ୍, ଆମ ସହିତ ଭାଇ ଅଛନ୍ତି, ଯାହାଙ୍କ ପାଖରେ ଅଛି ବ୍ୟାଟେରୀରେ ସାଇକେଲ। ତ ସିଏ ୟା ଉପରେ କିଛି
ଯେ ଏଇଟା ହେଉଛି ଆପଣଙ୍କର ଏଭନ୍ କମ୍ପାନୀର ଇଲେକ୍ଟ୍ରିକ୍ ବାଇସାଇକେଲ ବା ବ୍ୟାଟେରୀ ଅପରେଟିଂ ବାଇସାଇକେଲ। ତ ଏଇଟା 18 ଇଞ୍ଚର ସାଇକେଲ ଅଛି ଆପଣଙ୍କର। ୟାର ଦୁଇଟା ମଡ଼େଲ ମେ ବି ଆସୁଛି, 18 ଗୋଟେ, 19 ଗୋଟେ। ଏବଂ ଆପଣଙ୍କର ୟା ଦେହରେ କ'ଣ କ'ଣ ଦେଉଛି, ମୁଁ ସେ ଡିଟେଲଟା ଆପଣଙ୍କୁ କହିଦେଉଛି। ଚକର ସାଇଜ୍ ହେଉଛି ଆପଣଙ୍କର 26 ଆଉ ଫ୍ରେମ୍ର ସାଇଜ୍ ହେଉଛି 18। ଆଉ ୟା ଦେହରେ ଗୋଟେ ସ୍ପିଡୋମିଟର ଦେଉଛି କମ୍ପାନୀ। ତା ସାଥିରେ ସ୍ପିଡୋମିଟର ଦେଉଛି। ସ୍ପିଡୋମିଟର ମୁଁ ଅନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଥିରେ କି ଆପଣଙ୍କର ଏଠି ଇଏ ଯେଉଁ ମୋଡ଼୍ ରହିବ, ପେଡଲିଂ ମୋଡ଼୍ ରହିବ, ସେଥିରେ ଆପଣଙ୍କର ପାଞ୍ଚଟା ମୋଡ଼୍ ରହିବ। ମୁଁ ଆପଣଙ୍କୁ ମୋଡ଼୍ଟା ଦେଖାଇ ଦେଉଛି, ଆପଣ ଦେଖନ୍ତୁ, 1, 2, 3, 4, 5, ଏଇଟା ପାଞ୍ଚଟା ମୋଡ଼୍ ରହିବ। ଆଉ ଟପ୍ ମୋଡ଼୍ ରହିବ 5। ଆଉ ୟା ଦେହରେ ଆପଣ ଯଦି 5 ମୋଡ଼୍ରେ ଆପଣଙ୍କର ପେଡଲିଂ କଲେ, ବ୍ୟାଟେରୀ ଅପରେଟିଂ ରଖି ପେଡଲିଂ କଲେ, ତ ଆପଣଙ୍କର ସ୍ପିଡ୍ ରହିଯିବ 38ରୁ 40 କିଲୋମିଟର ପର୍ ଆୱାର। ଆଉ ଯଦି ଓନ୍ଲି ଖାଲି ଆପଣ ୟା ଦେହରେ ବ୍ୟାଟେରୀ ଅପରେଟିଂରେ ଚଲାଉଛନ୍ତି, ତ ଆପଣଙ୍କର ଯେଉଁଟାକି କମ୍ପାନୀ ନର୍ମସ୍ ଅନୁସାରେ, ଗଭର୍ଣ୍ଣମେଣ୍ଟର ନର୍ମ ଅନୁସାରେ 25 କିଲୋମିଟର ପର୍ ଆୱାରରେ ଇଏ ଖାଲି ବ୍ୟାଟେରୀରେ ଚାଲିପାରିବ। ଏବଂ ଥରେ ଚାର୍ଜ କଲେ ଆପଣଙ୍କର 25 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ, ଯେଉଁଟାକି କମ୍ପାନୀ କହୁଛି। ଏବଂ ମୁଁ ଆପଣଙ୍କୁ ବତାଇବାକୁ ଚାହିଁବି ଯେ ୟା ଦେହରେ ଯେଉଁ ଗିଅର ଅଛି, ଗିଅର ଟିକେ ଦେଖାଇ ଦିଅନ୍ତୁ। ୟା ଦେହରେ ସାତଟି ଗିଅର ଅଛି। ସିମାନୋ ଗିଅର ଲାଗିଛି, ଯେଉଁଟାକି ସବୁଠୁ ଭଲ ଗିଅର। ତ ସିମାନୋ ଗିଅର ଲାଗିଛି।
Trusted brand.
ହଁ, ଟ୍ରଷ୍ଟେଡ୍ ବ୍ରାଣ୍ଡ। ଆଉ ୟା ଦେହରେ ଆପଣଙ୍କର ଟ୍ୟୁବ୍ ବାଲା ଆପଣ ଟାୟାର ଅଛି, ୟା ଦେହରେ ଟ୍ୟୁବ୍ ଅଛି। ଆପଣ ଯଦି ଥରେ ୟାକୁ ଚାର୍ଜ କରିବେ, ତାହେଲେ 25 କିଲୋମିଟର ଯିବ। ଆପଣଙ୍କର ଚାର୍ଜିଂ ଯେଉଁ ଆପଣଙ୍କର ୟୁନିଟ୍ ଉଠୁଛି, ସମସ୍ତେ କହନ୍ତି, ଓନ୍ଲି 0.25 ୟୁନିଟ୍। ଆପଣଙ୍କର ଥରେ ଚାର୍ଜ, ଫୁଲ୍ ଚାର୍ଜ ହେବା ପାଇଁ 0.25 ୟୁନିଟ୍ ଆପଣଙ୍କର ଟୋଟାଲ୍ ଲାଗିବ। ଯଦି ଆପଣ ଧରି ଚାଲନ୍ତୁ 5 ଟଙ୍କା ପର ୟୁନିଟ୍ ବି ଆପଣ ମାନେ ଇଏ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ଥର ଚାର୍ଜ ଯଦି 6 ଟଙ୍କା, ମେ ବି 6 ଟଙ୍କା ବି, ମ୍ୟାକ୍ସିମମ୍ ଜାଗାରେ 6 ଟଙ୍କା ବି କରୁଛନ୍ତି, ତାହେଲେ 0.25 ଅନୁସାରେ ଦେଖିବାକୁ ଗଲେ ଆପଣଙ୍କର ଓନ୍ଲି 1.5 ଟଙ୍କାରେ ଇଏ 25 କିଲୋମିଟର ପର୍ଯ୍ୟନ୍ତ ଯିବ।
ଦେଖନ୍ତୁ ଭାଇ, 1.5 ଟଙ୍କାରେ 25 କିଲୋମିଟର। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆମ ସହିତ ଜଏନ୍ ହୋଇଛନ୍ତି ଆମର ଜଣେ ଭାଇ। ତ ସିଏ ବି ଆମ ଟିମ୍ରେ ଜଏନ୍ ହେଉଛନ୍ତି। ତ ସିଏ ନେଇଥିଲେ ମାର୍ଚ୍ଚ ମାସରେ। ସାର୍, ଆପଣ କେଉଁଟା ନେଇଥିଲେ ମଡ଼େଲଟା, ସାଇକେଲର ଯେଉଁଟା ନେଇଥିଲେ?
ମୁଁ ନେଇଥିଲି Eco Pro Plus.
Eco Pro Plus. ତା ପ୍ରାଇସ୍ ଥିଲା ଭାଇ?
ପ୍ରାଇସ୍ ଥିଲା ସେତେବେଳେ 30,000, ବଟ୍ ମୋତେ ଡିସକାଉଣ୍ଟ, ମୋ ଯେହେତୁ ନିଜର ଥିଲେ, ସେଥିପାଇଁ ମୋତେ ଟିକେ ଡିସକାଉଣ୍ଟ ଦେଇଥିଲେ ଆଉ 27.5ରେ ଦେଇଥିଲେ ମୋତେ।
ତ ଭାଇ ବି ଆମ ସହିତ ଜଏନ୍ ହେଉଛନ୍ତି। ସିଏ ଦେଖୁଥିଲେ, ଆମେ ଯେତେବେଳେ ଭିଡ଼ିଓ ବନାଉଥିଲୁ, ସେ ବହୁତ ଇଣ୍ଟରେଷ୍ଟ ସହିତ ଦେଖୁଥିଲେ। ତ ତାଙ୍କର ବି ଇଣ୍ଟରେଷ୍ଟ ଅଛି ସାଇକେଲ। ସେ ଡେଲି ବି ଆସନ୍ତି ଫିଟନେସ୍ କ୍ଲବ୍, ମାନେ ଏଇଠିକି ଆସନ୍ତି ରନିଂ ପାଇଁ, ୱାକିଂ ପାଇଁ। ତ ସିଏ ବି ଆମ ସହିତ ଜଏନ୍ ହେଉଛନ୍ତି। ଭଲ ଲାଗିଲା ତାଙ୍କ ସହିତ କଥା ହେଇ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଅବଦୁଲ ସତ୍ତାର।
ଅବଦୁଲ ସତ୍ତାର। ଗୁଡ୍ ମର୍ଣ୍ଣିଂ ସାର୍, ଆପଣଙ୍କ ଚ୍ୟାନେଲକୁ। ତ ଠିକ୍ ଅଛି ଭାଇ, ଧନ୍ୟବାଦ। ତ ଭାଇମାନେ ଦେଖିପାରୁଥିବେ, ଜଣେ ଫ୍ରେଣ୍ଡ ଦେଖା ହେଇଛନ୍ତି ଏଠି ଭାଇ ଜଣଙ୍କର। ତାଙ୍କର ବି ଅଛି ସେଇ ଇଲେକ୍ଟ୍ରିକ୍ ସାଇକେଲ ଡିଟାଚେବଲ୍ର ନାଇଁ। ଭାଇ, ଆପଣଙ୍କ ନାଁଟା?
ରାଜୀବ।
ରାଜୀବ। କେବେ ନେଇଥିଲେ ସାଇକେଲଟା?
ହେଇଗଲାଣି, ଜାନୁଆରୀରୁ ନେଇଥିଲି, ଏଇ 2021ରେ।
ଆଚ୍ଛା। ଭାଇଟା କେଉଁ କମ୍ପାନୀଟା ରହୁଛି? ଗାଙ୍ଗୁଲିଦା।
ଏଇଟା ଇକୋ ବାଇକ୍ ରହୁଛି, ଇକୋ ବାଇକ୍ ପ୍ରୋ, ଯେଉଁଥିରେ କି ବ୍ୟାଟେରୀ ଅଛି ଆପଣଙ୍କର ଡିଟାଚେବୁଲ୍, ଯେଉଁଟାକି ଆପଣ ଘରକୁ ନେଇକି ଉପରେ ଯଦି ତିନିତାଲା ୟା ଚାରିତାଲାରେ ରହୁଛନ୍ତି, ତାହେଲେ ଏହାକୁ କାଢ଼ିପାରିବେ ଏବଂ ଘରେ ନେଇକି ଚାର୍ଜ କରିପାରିବେ, ଯେଉଁମାନଙ୍କର
ମାନେ ପ୍ଲଗିଂ ସିଷ୍ଟମରେ କିଛି ପ୍ରୋବ୍ଲେମ୍ ରହୁଥିବ ତ, ମନେକର ୱେୟାର ପାଉନଥିବ କି କିଛି ଅସୁବିଧା ହେଲା।
ବିଲକୁଲ। ୟା ଉପରେ ଆମେ ଆଉ ଗୋଟେ ଏପିସୋଡ କରିନେବା। ୟା ବିଷୟରେ ମୁଁ ଡିଟେଲ ଆପଣଙ୍କୁ ବତେଇଦେବି।
ଠିକ୍ ଅଛି। ତ ଭାଇମାନେ, ଆପଣମାନେ ତ ଦେଖିଥିବେ, ଆଜିକାଲି ମୋଟୋ ଭ୍ଲଗ୍ସର ଜମାନା ଚାଲିଛି। ତ ଦାମୀ ଦାମୀ ବାଇକ୍କୁ ନେଇକି କିଛି ଗୋଟେ ଭଲ ଭଲ ପ୍ଲେସ୍ ବୁଲିକି ସେମାନେ ଗୋଟେ ଭ୍ଲଗ୍ ବନାଉଛନ୍ତି। ତ ଆମେ ଭାବିଛୁ କଟକ ଟୋକା ଭ୍ଲଗ୍ସରେ ଆମେ ସାଇକେଲ ଭ୍ଲଗ୍ସ କରିବା ପାଇଁ। ତ ଆମେ ତ ଡେଲି ସାଇକ୍ଲିଂ କରୁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ସାଇକେଲିଂ ଉପରେ, ତ ସେମାନେ ଆମ ଗ୍ରୁପ୍ରେ ଜଏନ୍ ହେଇଯିବେ। ତ ଆମେ ଭାବିଛୁ କଟକରେ କିଛି କିଛି କିଲୋମିଟର ଉପରେ ଆମେ ମାନେ ମର୍ଣ୍ଣିଂରେ ଆମେ ଏକାଠି ହେବା।
ତ ଗୋଟେ ଜାଗାରେ ଆମେ ମିଟ୍ କରିକି, ତ ସେଇଠୁ କିଛି ଗୋଟେ ପ୍ଲେସ୍କୁ ଡିସାଇଡ଼୍ କରିକି ଆମେ ସାଇକ୍ଲିଂରେ କଟକକୁ ଏକ୍ସପ୍ଲୋର୍ କରିବା। ତ ସେଥିରେ ଆମର ହେଲ୍ଥ ଉପରେ ବି ଭଲ ରହିବ, ଆଉ ସାଇକ୍ଲିଂ ବି ହେବ। ତ ଦୁଇ ଆଡ଼ୁ ଦୁଇଟା କାମ ହେଇଯାଉଛି।